Jai Jagannath. Hello students, welcome back to my YouTube channel NRP Education. Today we will discuss about 7th class English lesson 2, How Poor We Are, question answer. Okay, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ବନେଇବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଓକେ, ତାହେଲେ ଚାଲ ଡିସ୍କସନ୍ କରିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ SGP 1ର। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? What is this paragraph about? ହେଲା, ଏହି ପାରାଗ୍ରାଫରେ କ'ଣ ବର୍ଣ୍ଣନା କରାଯାଇଛି? ହେଲା, ଦେଖ, ଲେଖିବ ଆନ୍ସର୍ କ'ଣ ହେବ? This paragraph is about a rich man's richness and his son's indifferent attitude towards it. ହେଲା, ଏହି ପାରାଗ୍ରାଫ କ'ଣ ବର୍ଣ୍ଣନା କରାଯାଇଛି? ଗୋଟିଏ ଧନୀ ଲୋକର ତାର ଧନୀ ପଣିଆ ଆଉ ତା ପୁଅର, ହେଲା, ଉଦାସୀନ ମନୋଭାବକୁ ବର୍ଣ୍ଣନା କରାଯାଇଛି। ସେ ଧନୀ ପଣିଆ ପ୍ରତି ତାର ପୁଅର କ'ଣ ଅଛି? ଉଦାସୀନ ମନୋଭାବ ରହିଛି। ହେଲା, ସେ ବିଷୟରେ ଏହି ପାରାଗ୍ରାଫରେ ବର୍ଣ୍ଣନା କରାଯାଇଛି। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ କ'ଣ ଅଛି? Where did the rich man live? ହେଲା, ସେ ଧନୀ ବ୍ୟକ୍ତିଟି କେଉଁଠି ରହୁଥିଲା? କେଉଁଠି ରହୁଥିଲା? ଲେଖିବ answer, the rich man lived in a big palatial building. ହେଲା, ଧନୀ ଲୋକଟା ଗୋଟିଏ ବହୁତ ବଡ଼ ରାଜାପ୍ରାସାଦ ପରିକା ଗୋଟିଏ କୋଠା ଘରରେ ରହୁଥିଲା, ନୁହେଁ? ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ କ'ଣ କହିଛି? Where was the building? ସେ ବିଲ୍ଡିଂଟା କେଉଁଠି ଅଛି, କେଉଁଠି ଥିଲା? ବିଲ୍ଡିଂ କେଉଁଠି ଥିଲା? ଲେଖିବ, the building was on the top of a hill. ହେଲା, ବିଲ୍ଡିଂଟା ଗୋଟେ ପାହାଡ଼ର କ'ଣ ଶିଖରରେ ଉପରେ ଥିଲା। ଠିକ୍ ଅଛି। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖ, What was his house surrounded by? ତାର ଘରର, ତାର ଯେଉଁ ବିଲ୍ଡିଂ ଥିଲା ତାର ଚାରିପଟରେ କ'ଣ ଥିଲା, କ'ଣ ଘେରିକି ରହିଥିଲା, କ'ଣ ଥିଲା? ଲେଖିବ answer, his house was surrounded by tall boundary walls. ହେଲା, ତାର ଘରଟା ଚାରିପଟରେ କ'ଣ ଘେରିକି ଥିଲା? ଟଲ୍ ବାଉଣ୍ଡ୍ରି, ହେଲା, ଉଚ୍ଚ କ'ଣ ତାର ବାଉଣ୍ଡ୍ରି ଦିଆହେଇଥିଲା, ହେଲା, କାନ୍ଥ ଦିଆହେଇଥିଲା। ଠିକ୍ ଅଛି। ତାପରେ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ, What were the boundary walls like? ହେଲା, ସେ ବାଉଣ୍ଡ୍ରି ୱାଲ୍ସଟା କିପରି ଦେଖାଯାଉଥିଲା, ଦେଖିବାକୁ କିପରି ଥିଲା? କିପରି ଥିଲା? ଚାଇନିଜ୍ ଗ୍ରେଟ୍ ୱାଲ୍ ପରି। ହେଲା, ତୁମେ ଜାଣିଥିବ ଚାଇନିଜ୍ ଗ୍ରେଟ୍ ୱାଲ୍ ଦେଖିଥିବ। ହେଲା, ଠିକ୍ ଅଛି। ଲେଖିବ, the boundary walls were like the Chinese Great Wall. ଠିକ୍ ଅଛି। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି? What did he have to protect him? ହେଲା, ତାର ସୁରକ୍ଷା ପାଇଁ ସେ କ'ଣ ରଖିଛି, ତା ପାଖରେ କ'ଣ ଅଛି, କ'ଣ ଥିଲା, ଏମିତି ଅଛି କ୍ୱେଶ୍ଚନ୍। ହେଲା, ତ ଲେଖିବ କ'ଣ ଥିଲା? He had private soldiers and great bulldog to protect him. ହେଲା, ତା ପାଖରେ କ'ଣ ଅଛି? ସେ ରଖିଛି ତାର ସୁରକ୍ଷା ପାଇଁ ପ୍ରାଇଭେଟ୍ ସୋଲଜର ମାନେ ସିକ୍ୟୁରିଟି ରଖିଛି, ଆଉ ଗୋଟେ କ'ଣ ବୁଲଡଗ୍ ରଖିଛି। ହେଲା, ଲଢ଼ୁଆ ଗୋଟେ କୁକୁର ନୁହେଁ କି, ଯିଏକି କ'ଣ କରେ, ସୁରକ୍ଷା ପ୍ରଦାନ କରିଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 କହିଛି, How did the building look in a moonlit light? ହେଲା, how did the building look in a moonlit night? ହେଲା, ବୋଲେ କ'ଣ କହିଛି ଯେ ସେ ବିଲ୍ଡିଂଟା ଚନ୍ଦ୍ରାଲୋକରେ ରାତ୍ରିରେ କିପରି ଦେଖାଯାଉଥିଲା, କିପରି ଦେଖାଯାଉଥିଲା? ଲେଖିବ, the building looked very beautiful in a moonlit night. ହେଲା, ରାତ୍ରିର ଚନ୍ଦ୍ରାଲୋକରେ ସେ ବିଲ୍ଡିଂଟା ବହୁତ ସୁନ୍ଦର ଦେଖାଯାଉଥିଲା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 8 ଦେଖ, ପ୍ରଶ୍ନ ଅଛି କ'ଣ? What could one see from the building? ହେଲା, ସେ ବିଲ୍ଡିଂକୁ ଯଦି ଜଣେ ଗଲା ତାହେଲେ ସେଠାରୁ ସେ କ'ଣ କ'ଣ ଦେଖିପାରିବ, କ'ଣ ଦେଖିପାରିବ? ଲେଖିବ, One could see the river, small hills, paddy fields and small huts of poor farmers from the building. Okay, ସେଇ ବିଲ୍ଡିଂ ଉପରକୁ ଯଦି ତୁମେ ଚଢ଼ିଗଲ, ତାହେଲେ ସେଠରୁ ତୁମେ ନଦୀକୁ ଦେଖିପାରିବ, ଛୋଟ ଛୋଟ ପାହାଡ଼ ଦେଖିପାରିବ, ହେଲା, ଧାନ କିଆରି ଦେଖିପାରିବ ଆଉ ସେ ଗରିବ ଚାଷୀମାନଙ୍କର ଛୋଟ ଛୋଟ କୁଡ଼ିଆକୁ ଦେଖିପାରିବ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି କ୍ୱେଶ୍ଚିନ୍ରେ ଦେଖ। What was something special of the building when? ହେଲା, ବିଲ୍ଡିଂର କ'ଣ ବିଶେଷତା କ'ଣ ଅଛି? ଗୋଟିଏ କିଛି ଗୋଟେ ବିଶେଷତା ଅଛି ଆଉ ସେଟା କେତେବେଳେ ସେ ବିଶେଷତାଟା ଦେଖାଏ, ସେ ବିଶେଷ ଗୋଟେ ଗୁଣ ଅଛି, କ'ଣ ସେଇଟା ଲେଖିବ। The building had a special look of its own during moonless dark night. ସେ ସ୍ପେଶିଆଲ ଜିନିଷ ହେଉଛି କ'ଣ ଯେ ଯେତେବେଳେ ମୁନଲେସ୍ ଡାର୍କ ନାଇଟ୍ ଥିବ, ହେଲା, ଚନ୍ଦ୍ରର ଆଲୋକ ପଡ଼ୁନଥିବ, ଅନ୍ଧାର ରାତି ହେଇଥିବ, ସେତେବେଳେ ବିଲ୍ଡିଂର ଗୋଟେ ନିଜସ୍ୱ ସ୍ପେଶିଆଲ କ'ଣ ଲୁକ୍ ରହିଥାଏ, ହେଲା, ରହିଛି। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 10 ଦେଖ। The small huts were sleeping invisibly in night. Why? ହେଲା, ସେ ଯେଉଁ ଚାଷୀ, ଗରିବ ଚାଷୀମାନଙ୍କର ଯେଉଁ ଛୋଟ ଛୋଟ କୁଡ଼ିଆ ଅଛି, ସେଟା ପ୍ରାୟତଃ ରାତିରେ କ'ଣ ଆଦୌ ଦେଖାଯାଏ ନାହିଁ, ହେଲା, ଦୃଶ୍ୟହୀନ ହୋଇଯାଏ। କାହିଁକି? ଲେଖିବ answer, the small huts were sleeping invisibly in night due to darkness of night. ହେଲା, କାହିଁକି? କାରଣ ସେ ରାତ୍ରିର ଅନ୍ଧାର ଯୋଗୁଁ ସେ ଛୋଟ ଛୋଟ କୁଡ଼ିଆରେ ତ ଲାଇଟ୍ର କିଛି ବ୍ୟବସ୍ଥା ନାହିଁ, ହେଲା, ଆଲୋକର କିଛି ବ୍ୟବସ୍ଥା ନାହିଁ, ସେଥିପାଇଁ ଅନ୍ଧାର ରାତିରେ ସେଟା ଆଦୌ ଦେଖାଯାଏ ନାହିଁ, ଅଦୃଶ୍ୟ ହୋଇଯାଏ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 11 ଦେଖ। 11 ଅଛି, How did the rich man live there? ସେଠାରେ ସେଇ ବିଲ୍ଡିଂରେ ସେ ଧନୀ ଲୋକଟା କିପରି ରହୁଥିଲା? କିପରି ରହୁଥିଲା? ଆନ୍ସର୍ ଲେଖିବ, the rich man lived there happily like a king. ହେଲା, ସେଠିରେ ବହୁତ ଖୁସିରେ ସେ କ'ଣ ଗୋଟିଏ ରାଜା ପରି ରହୁଥିଲା। ଠିକ୍ ଅଛି। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12। 12 ନମ୍ବର କ'ଣ କହିଛି ଦେଖ। When did his happiness get doubled? ତାର ଖୁସିଟା କେତେବେଳେ ଡବଲ୍ ହେଇଯାଉଥିଲା, ଦ୍ୱିଗୁଣିତ ହେଉଥିଲା କେତେବେଳେ? ଯେତେବେଳେ ସେ ଗରିବ ଚାଷୀମାନଙ୍କୁ ଦେଖୁଥିଲା, ସେମାନେ ଯେଉଁ ବହୁତ କଷ୍ଟରେ ବହୁତ କ'ଣ କରୁଥିଲେ, ଖଟୁଥିଲେ କେଉଁଠି? ଚାଷ, ତାଙ୍କର ଚାଷ ଜମିରେ। ସେଇଟା ଦେଖିକି ଏ ଧନୀ ଲୋକର ଖୁସିଟା ଦ୍ୱିଗୁଣିତ ହେଇଯାଉଥିଲା। ହେଲା, ତ ଲେଖିବ, his happiness got doubled when he saw the poor farmers living in small huts down the hill, toiling hard in their fields. ହେଲା, ଠିକ୍ ଅଛି। ତାପରେ ଆମେ ଯିବା 13 number question. 13 number question ଦେଖ କ'ଣ କହିଛି। What were the poor farmers doing down the hill? ହେଲା, ପାହାଡ଼ର ତଳ ଭାଗରେ ଯେଉଁ ଚାଷୀମାନେ, ଗରିବ ଚାଷୀମାନେ ରହୁଥିଲେ, ସେମାନେ କ'ଣ କରୁଥିଲେ? ହେଲା, ଲେଖିବ, the poor farmers were toiling hard in their fields down the hill. ହେଲା, ପାହାଡ଼ର ତଳ ଭାଗରେ ଯେଉଁ ଚାଷୀମାନଙ୍କର କ'ଣ ଅଛି, ଚାଷ ଜମି ଅଛି, ସେଠାରେ ସେମାନେ କ'ଣ କରୁଥିଲେ? କଠିନ ପରିଶ୍ରମ କରି ଖଟୁଥିଲେ। ଠିକ୍ ଅଛି। ତାପରେ ଆମେ ଯିବା 14 number question. 14 number question ଦେଖ। What was his only sorrow? ହେଲା, ଦେଖ, ସେଇ ଧନୀ ଲୋକର ସବୁ ପ୍ରକାର ଜିନିଷ ଅଛି, ବହୁତ ଖୁସି ଅଛି ସେ, କିନ୍ତୁ ତାର ଗୋଟିଏ ଦୁଃଖ ଅଛି। କ'ଣ ସେ ଗୋଟିଏ ମାତ୍ର ଦୁଃଖ ହେଉଛି? କ'ଣ ଦୁଃଖ ହେଉଛି? ଆନ୍ସର୍ ଲେଖିବ, his only sorrow was that his only son did not like all his richness and glamour. ହେଲା, ତାର ଯେଉଁ ଧନୀ ପଣିଆ ଅଛି, ସୌନ୍ଦର୍ଯ୍ୟ ଅଛି, ଆରାମଦାୟକ ଘର ଅଛି, ସେ ଜିନିଷକୁ ତାର ଗୋଟିଏ ବୋଲି ପୁଅ ଯେଉଁ ଅଛି ସିଏ ପସନ୍ଦ କରୁନାହିଁ। ହେଲା, ଆଉ ଏଇଟା ହେଉଛି ସେ ଧନୀ ଲୋକର ଦୁଃଖ। ଠିକ୍ ଅଛି। ତାପରେ ନେକ୍ସଟ ନମ୍ବର ଦେଖ, 15 number question.
What did the rich man often find him doing? ହେଲା, ସେ ଧନୀ ଲୋକଟା ସବୁବେଳେ କ'ଣ ଦେଖେ? ତା ପୁଅ କେଉଁଠି ଥାଏ? ସେ ସବୁବେଳେ ଦେଖେ ଯେ, ଆନ୍ସର୍ ଲେଖିବ, the rich man often found him sitting alone in his garden, looking down the hill at the poor farmers toiling in their fields and the river flowing by. ଠିକ୍ ଅଛି। ହେଲା, ସେ ତା ପୁଅଟା ସବୁବେଳେ କେଉଁଠି ରହୁଥିଲା? ସେ ସବୁବେଳେ ଏକୁଟିଆ ତାଙ୍କର ବଗିଚାରେ ବସୁଥିଲା ଆଉ ପାହାଡ଼ର ତଳକୁ ଚାଷୀମାନଙ୍କୁ ଦେଖୁଥିଲା, ଯେଉଁମାନେ କି ଜମିରେ କଠିନ ପରିଶ୍ରମ କରୁଥିଲେ, ଖଟୁଥିଲେ। ଆଉ କ'ଣ ଦେଖୁଥିଲା? ସେ ନଦୀ ଯେଉଁ ବହି ଯାଉଛି, ତାକୁ ସେ ସବୁବେଳେ ଦେଖୁଥିଲା ବଗିଚାରେ ବସିକି। ଠିକ୍ ଅଛି। ତାପରେ ଦେଖ, 16 number question. 16 number question କ'ଣ ଅଛି? Was the son happy with all the richness and glamour of his father? Which line tells you so? ସେ ଯେଉଁ ଧନୀ ପଣିଆ ଆଉ ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ ତାଙ୍କର ଯେଉଁ ଅଛି ଷ୍ଟାଟସ୍ ତା ବାପାର, ସେଇ ଜିନିଷକୁ ତା ପୁଅଟା ପସନ୍ଦ କରୁଥିଲା କି? ହେଲା, ଏଇ ଜିନିଷଟା କେଉଁ ଲାଇନ୍ରେ ଅଛି ବୋଲି କ୍ୱେଶ୍ଚିନ୍ କରିଛି। ହେଲା, ତାହେଲେ ଦେଖ, ଆନ୍ସର୍ ଲେଖିବ। ପ୍ରଥମେ ତ ନାଇଁ କରୁନଥିଲା, ପସନ୍ଦ କରୁନଥିଲା। ଲେଖିବ, no, the son was not happy with all the richness and glamour of his father. The line "He was found to be very indifferent to all the richness and glamour of his father" tells us so. Okay, ତାପରେ ଆମେ ଯିବା 17 ନମ୍ବର କ୍ୱେଶ୍ଚିନ୍। ଦେଖ, 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? What does the word indifferent means? Indifferent ର ଅର୍ଥ କ'ଣ? ଇନଡିଫରେଣ୍ଟର ଅର୍ଥ କ'ଣ ଲେଖିବ, the word indifferent means lack of interest. ହେଲା, ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟର ଅଭାବ। ହେଲା, ତା ପୁଅଟା ତାଙ୍କର ସେ ଯେଉଁ ଧନୀ ପଣିଆ ପ୍ରତି ତାର ଆଦୌ ଇଣ୍ଟରେଷ୍ଟ ନଥିଲା। ହେଲା, lack of interest means indifferent. ତାପରେ ଆମେ ଯିବା, ଏଇଟା ଗଲା SGP 1 ସରିଲା। ତାପରେ ଦେଖ SGP 2। SGP 2ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, What did the rich man take his son one day? ହେଲା, ସେ ଧନୀ ଲୋକଟା ଦିନେ କ'ଣ କଲା? ତା ପୁଅକୁ ଗୋଟେ ଜାଗାକୁ ବୁଲେଇ ନେଲା। କେଉଁଠିକୁ ସେ ବୁଲେଇ ନେଲା? ତା ପୁଅକୁ ନେଇକି ଗଲା। ହେଲା, କହିଛି, where did the rich man take his son one day? ଦିନେ ସେ ଧନୀ ଲୋକଟା ତା ପୁଅକୁ କେଉଁଠାକୁ ନେଲା? ହେଲା, ତ ଆନ୍ସର୍ ଲେଖିବ କ'ଣ? ଦେଖ, ଆନ୍ସର୍ ଲେଖିବ, one day the rich man took his son to the poor farmers who lived in small huts down the hill. ହେଲା, ଦିନେ ସେ ଧନୀ ଲୋକଟା ତା ପୁଅକୁ ନେଇକି ସେ ଗରିବ ଚାଷୀମାନଙ୍କର କୁଡ଼ିଆକୁ ପାଖକୁ ନେଲା। ଠିକ୍ ଅଛି, ଯେଉଁମାନେ କି ପାହାଡ଼ର ତଲେ ରହୁଥିଲେ। ଏମିତି ଲେଖିବ। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ, କ୍ୱେଶ୍ଚିନ୍ କ'ଣ ଅଛି? What did he have in his mind? ହେଲା, ସେ ତା ପୁଅକୁ ଯେଉଁ ନେଲା ସେ ଗରିବମାନଙ୍କ ପାଖକୁ, ତା ମୁଣ୍ଡରେ କ'ଣ ରଖିକି ନେଲା, କ'ଣ ଭାବିକି ନେଲା? ଲେଖିବ, he had in his mind to show his son how rich he was in contrast to the poor farmers. ହେଲା, ସେ ଭାବିଲା କ'ଣ ଯେ ସେ ଗରିବମାନଙ୍କ ଅପେକ୍ଷା ସେମାନେ କେତେ ଧନୀ, ହେଲା, ଆମେ କେତେ ଧନୀ, ସେ କଥାକୁ ସେ ତା ପୁଅକୁ ବୁଝେଇବା ପାଇଁ ଗରିବ ଲୋକମାନଙ୍କ ପାଖକୁ ନେଲା। ଠିକ୍ ଅଛି, କିନ୍ତୁ କଥାଟା ଓଲଟା ହେଇଗଲା ନୁହେଁ? ଆଗକୁ ଦେଖିବା। ଦେଖ, ତାପରେ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି ଦେଖ। What does the word "this" stand for in the third line? Third ଲାଇନ୍ରେ ଯେଉଁ this ଅଛି, ସେଟା କାହା କାହା ଉପରେ ତାହା ଲେଖାଯାଇଛି? ହେଲା, କାହାକୁ ସୂଚାଉଛି? ହେଲା, ଲେଖିବ answer, this stand for richness of the rich man in contrast to the poor farmers in the third line.
This means କ'ଣ? Stand for richness of the rich man. ହେଲା, ସେ ଧନୀ ଲୋକର ଧନୀ ପଣିଆକୁ ଏଠାରେ this ବୋଲି କୁହାଯାଇଛି। ଠିକ୍ ଅଛି। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 4 ଯିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଲେଖିଛି ଦେଖ। କ୍ୱେଶ୍ଚିନ୍ ଅଛି, "What did the rich man think of this?" ୟା ଉପରେ ସେ ଧନୀ ଲୋକଟା କ'ଣ ଭାବୁଥିଲା? କ'ଣ ଭାବୁଥିଲା ସେ? The rich man thought that the comparison between his richness and farmer's poverty would act as medicine for his son's sadness. ହେଲା, ସେ ଭାବିଥିଲା ଯେ ତାଙ୍କର ଯେଉଁ ଧନୀ ପଣିଆ ଆଉ ସେମାନଙ୍କର ଯେଉଁ ଗରିବ ପଣିଆ ଅଛି, ପୋଭର୍ଟି ମାନେ କ'ଣ? ଦରିଦ୍ରତା। ହେଲା, ସେଇ ଭିତରେ ଯେଉଁ ଡିଫରେଣ୍ଟଟା ଅଛି, ତାକୁ ତା ପୁଅ କ'ଣ ଦେଖିପାରିବ ଆଉ ତାର ଯେଉଁ ସ୍ୟାଡ଼ନେସ୍ ଅଛି, ଦୁଃଖୀ ପଣିଆ ଯେଉଁ ଅଛି, ତାକୁ ଦୂର କରିବା ପାଇଁ ଏଇଟା ଗୋଟେ ମେଡ଼ିସିନ ହେବ ବୋଲି ସେ ଭାବିଛି ଆଉ ତାକୁ ଗରିବମାନଙ୍କ ପାଖକୁ ଦେଖାଇ ନେଇଛି। କିନ୍ତୁ ଓଲଟା ହେଇଗଲା। ହେଲା, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି ଦେଖ। When would the son's sadness disappear? ହେଲା, କେତେବେଳେ ସେଇ ପୁଅର ସ୍ୟାଡ଼ନେସ୍ଟା, ସେ ଦୁଃଖଟା ଦୂରେଇଗଲା, ଡିସଏପିୟର ହେଇଗଲା କେତେବେଳେ? ଲେଖିବ answer, The rich man thought when his son would compare his richness with the poor farmers, his sadness would disappear. ହେଲା, କ୍ୱେଶ୍ଚନ୍ କ'ଣ କହିଥିଲା ଦେଖ। When would the son's sadness disappear? ଏଇଟା ତାର ସେ ରିଚ୍ ମ୍ୟାନ୍ଟା ଭାବିଥିଲା କେତେବେଳେ ସେ ପୁଅର ସ୍ୟାଡ଼ନେସ୍ଟା ଡିସଏପିୟର ହେଇଯିବ, ଯେତେବେଳେ ସେ ଦେଖିବ ଯେ ଆମେ କେତେ ଧନୀ ଆଉ ସେ ଗରିବ ଲୋକମାନେ କେତେ ଦରିଦ୍ର। ହେଲା, ସେଟାକୁ ଦେଖିକି ତା ସ୍ୟାଡ଼ନେସ୍ ଦୂର ହେଇଯିବ ବୋଲି ଏଇଟା ସେ ରିଚ୍ ମ୍ୟାନ୍ଟା ଭାବୁଥିଲା। ବୁଝିଲା? ତାପରେ ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? What would he realize? ସେ କ'ଣ ରିଏଲାଇଜ୍ କଲା, କ'ଣ ଅନୁତାପ କଲା? ଠିକ୍ ଅଛି, ଆନ୍ସର୍ ଲେଖିବ, After seeing the poor farmers, the son would realized how privileged he was in contrast to those poor farmers. ହେଲା, ସେ ଯେତେବେଳେ ସେ ଗରିବ ଚାଷୀମାନଙ୍କୁ ଦେଖିଛି, ସେ କ'ଣ ରିଏଲାଇଜ୍ କରିଛି ଯେ ସେମାନେ କେତେ ଗରିବ, କେତେ ଦରିଦ୍ର। ହେଲା, କାହା ଅପେକ୍ଷା? ସେ ଚାଷୀମାନଙ୍କ ଅପେକ୍ଷା। ଏଇଟା ସେ ଭାବିଛି। ହେଲା, ତାପରେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। In which car did he take his son all around? In which car did he take his son all around? କେଉଁ କାରରେ ସେ ତାର ପୁଅକୁ ସବୁଆଡ଼େ ବୁଲେଇଲା? କେଉଁଠି? In a beautiful car he took his son all around. ସେ ଗୋଟେ ସୁନ୍ଦର ଗାଡ଼ିରେ, ସୁନ୍ଦର କାରରେ ତା ପୁଅକୁ ବସେଇକି ସବୁଆଡ଼େ ବୁଲେଇଛି। ଠିକ୍ ଅଛି। ତାପରେ ଦେଖ 8 number question, question number 8। What did he make his son see? ହେଲା, ସେ ତା ପୁଅକୁ କ'ଣ ଦେଖାଇବା ପାଇଁ ନେଇଥିଲା actually? The rich man made his son see the wretched condition of the poor farmers. ଯେଉଁ ରେଚେଡ୍ କଣ୍ଡିସନ୍ ଥିଲା ପୁରା, ତାଙ୍କର ଯେଉଁ କ'ଣ ହୀନ କଣ୍ଡିସନ୍ ଥିଲା, ସେ ଯେଉଁ ପୁଅର୍ ଫାର୍ମର ମାନଙ୍କର ରିଚ୍ କଣ୍ଡିସନ୍ କ'ଣ ବହୁତ ଦାରିଦ୍ର୍ୟ ଅବସ୍ଥା ଯେଉଁ ଥିଲା, ସେଟା ଦେଖିବା ପାଇଁ ତା ପୁଅକୁ ନେଇଥିଲା। ଠିକ୍ ଅଛି। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 9 ଦେଖ। How did the son live in a big house? ସେ ପୁଅଟା ସେ ବିରାଟ ବଡ଼ ଘରରେ କେମିତି ରହୁଥିଲା? ଲେଖିବ, The son lived like a prisoner in a big house. ସେ ଗୋଟେ ବନ୍ଦୀ ପରି ରହୁଥିଲା। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 10 ଦେଖ। କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି ଦେଖ। What was his father telling him all the time? ତାର ବାପାଟା ସବୁବେଳେ ତାକୁ କ'ଣ କହୁଥିଲେ? କ'ଣ କହୁଥିଲେ? All the time his father was telling him how those poor people were living in great difficulty. ସବୁବେଳେ ସେ କହୁଥିଲା ସେ ଗରିବ ଲୋକମାନେ କେମିତି ବହୁତ କଷ୍ଟରେ, ବହୁତ ଦୁଃଖ କଷ୍ଟରେ ରହୁଛନ୍ତି, ସେ ବିଷୟରେ ସବୁବେଳେ ସେ ତା ପୁଅକୁ କହୁଥିଲା। ହେଲା, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 11 ଦେଖ କ'ଣ ଅଛି।
Was the father happy on his way back? Which word tells you so? ଠିକ୍ ଅଛି, ଆନ୍ସର୍ ଲେଖିବ, yes, the father was happy on his way back. The word satisfied tells us so. ଯେଉଁ ୱାର୍ଡ଼ ଅଛି ସାଟିସ୍ଫାଏଡ଼୍, ସେଇଟା ଆମକୁ ସୂଚଉଛି ଯେ ତାର ବାପାଟା ଫେରିଲା ବେଲା ଖୁସିରେ ଥିଲା। ହେଲା, କିନ୍ତୁ ପରେ ତାର ଫସର ଫାଟିଯିବ ସବୁ ଖୁସିଟା, ନୁହେଁ? ଦେଖ, ତାପରେ 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The rich man's happiness got doubled to see the poor farmers. What about his son? He was happy or unhappy? ହେଲା, ଯେତେବେଳେ ସେ ଗରିବ ଲୋକଙ୍କୁ ଦେଖୁଥିଲା ଧନୀ ଲୋକଟା, ତାର ଖୁସିଟା ଡବଲ ହୋଇଯାଉଥିଲା। କିନ୍ତୁ ତା ପୁଅ ପକ୍ଷରେ ସେଇଟା କ'ଣ ଥିଲା? ସେ ଖୁସି ହେଉଥିଲା ନା ଦୁଃଖୀ ହେଉଥିଲା? ଲେଖିବ। ଆନ୍ସର୍ କ'ଣ ହେବ? ଦେଖ, ତୁମେ ଲେଖିବ answer, the son became sad to see the poor farmers and their rich living condition. ହେଲା, ସେ ଗରିବ ଲୋକଙ୍କର ଯେଉଁ କଣ୍ଡିସନ୍ ଥିଲା, ଅବସ୍ଥା ଥିଲା, ତାକୁ ଦେଖିକି ତା ବାପାଟା କ'ଣ ଖୁସି ହେଉଥିଲା, କିନ୍ତୁ ସେ ପୁଅଟା ଦୁଃଖୀ ହେଇଯାଉଥିଲା। ଠିକ୍ ଅଛି, ତାପରେ ଆମେ ଯିବା 13 number question. 13 number question କ'ଣ ଦେଇଛି ଦେଖ। Who does we stand for in the line "we have"? ଏଠାରେ ଯେଉଁ we have ଅଛି, ୱିଟା କାହାକୁ ସୂଚଉଛି? କାହାକୁ ସୂଚଉଛି ଲେଖିବ। In this line, we refers to the rich man and his family. ହେଲା, ଏଠାରେ we ହେଉଛନ୍ତି କି? We ମାନେ କ'ଣ? ଆମେ। ଆମେ କିଏ ଏଠାରେ? ଆମେ ହେଉଛନ୍ତି ସେ ରିଚ୍ ମ୍ୟାନ୍, ଧନୀ ଲୋକ ଆଉ ତାର ପରିବାର। ଠିକ୍ ଅଛି, ତାପରେ ଆମେ ଯିବା 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Who are richer in having pools, the poor farmers or the rich man? How? ହେଲା, ଯେଉଁ ପୁଲ୍ସ ଅଛି, ଯେଉଁ ଗାଧୋଇବା, ଯେଉଁ ତୁଠ ଗାଧଉଛନ୍ତି ଯେଉଁ, ହେଲା, ପୁଲ୍ସ ମାନେ କାଣା? ତୁମର ଯେଉଁ ଗାଧୁଛ ତୁମେ, କାଣା, କେଉଁଠି ଗାଧୁଛ? ପୋଖରୀରେ। ହେଲା, ସେମିତି ଏ ପୁଲ୍ସ ଉପରେ କିଏ ବେଶୀ ଧନୀ, ହେଲା, ଆଉ କିପରି? ତୁମେ ଲେଖିବ answer, the poor farmers are richer in having pools. Why? କେନ୍ତା, କେମିତି ହେଲେ? ଲେଖ, because the rich man has one pool, but the poor farmers use rivers as their pools. ହେଲା, ଧନୀ ଲୋକମାନେ କ'ଣ ତାଙ୍କ ଘରରେ ଗୋଟେ ପୁଲ୍ରେ ଗାଧୁଛନ୍ତି, ଛୋଟିଆ ପୁଲ୍ରେ, ଗୋଟିଏ ପୁଲ୍। କିନ୍ତୁ ଗରିବ ଲୋକମାନେ କ'ଣ, ସେମାନେ ନଦୀରେ, ହେଲା, ତାଙ୍କର ପୁଲ୍ସ ହେଉଛି କେଉଁଟା? ନଦୀ। ହେଲା, ନଦୀରେ ସେମାନେ ଗାଧୁଛନ୍ତି। ତାହେଲେ ଧନୀ ହେଲା କିଏ? ପୁଅର୍ ଫାର୍ମର୍ସ। ଠିକ୍ ଅଛି, ତାପରେ ଆମେ 15 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ଦେଖ। 15 number question, what look better, the artificial lamps or the stars? ହେଲା, ଯେଉଁ ଆର୍ଟିଫିସିଆଲ ଲ୍ୟାମ୍ପସ୍ ତୁମର ଘରେ ଲାଗିଛି, ତୁମର ଯେନ୍ କୃତ୍ରିମ ଲ୍ୟାମ୍ପସ୍ ଲାଗିଛି, ସେଇଟା ବେଶୀ ସୁନ୍ଦର, ବେଶୀ ଭଲ ନା ତୁମର ଯେଉଁ ଆକାଶରେ ତାରା ଗୁଡ଼ିକ ଚକ୍ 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 କରୁଛନ୍ତି, ସେଇଟା ବେଶୀ ସୁନ୍ଦର? କେଉଁଟା ବେଶୀ ଭଲ ଆଉ କେମିତି? ଲେଖିବ, the stars at night look better than the artificial lamps because starlight is brighter and scattered all around the sky. ହେଲା, ତାହେଲେ କେଉଁଟା ବେଶୀ ବେଟର୍? ତୁମର ଯେଉଁ ଦ ଷ୍ଟାର୍ସ ଲାଇଟ୍। ଠିକ୍ ଅଛି, ପ୍ରକୃତିର ସମସ୍ତ ଜିନିଷ ଆର୍ଟିଫିସିଆଲ ଜିନିଷ ଠାରୁ ବେଶୀ ସୁନ୍ଦର। ହେଲା, ସେଥିପାଇଁ ଷ୍ଟାର ଲାଇଟ୍ ଗୁଡ଼ିକ ବେଶୀ ସୁନ୍ଦର, ବ୍ରାଇଟନେସ୍, ଯେଉଁଟାକି ସବୁଆଡ଼େ ତୁମର ଆଲୋକ କ'ଣ ବିଚ୍ଛୁରିତ କରିଥାଏ, ପ୍ରତିପାଦନ କରିଥାଏ। କିନ୍ତୁ ଲ୍ୟାମ୍ପଟା କ'ଣ ନିଜ ଘରେ ଖାଲି। ହେଲା, ତାପରେ ଦେଖ 16 number question, who buy food? ଖାଦ୍ୟ କିଏ କିଣୁଛି? କିଏ କିଣୁଛି? ଧନୀ ଲୋକମାନେ କିଣୁଛନ୍ତି। କିନ୍ତୁ ଗରିବମାନେ କ'ଣ କରୁଛନ୍ତି? ନିଜ ନିଜର ଉତ୍ପାଦନ କରୁଛନ୍ତି। ହୁ ବାଏ ଫୁଡ଼୍ ମାନେ ଲେଖିବ, the rich man buy food. କିଣନ୍ତି ଧନୀ ଲୋକମାନେ। 17 ହେଲା, who grow their own food? କିଏ ନିଜର ନିଜସ୍ୱ ଖାଦ୍ୟ ଉତ୍ପାଦନ କରିଥାଏ? ଚାଷୀମାନେ, ଗରିବ ଚାଷୀମାନେ। ତ ଲେଖିବ, the poor farmers grow their own food. Okay, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18 ଦେଖ କ'ଣ ଅଛି। What does the rich man have to protect him and his family? ହେଲା, ନିଜର ସୁରକ୍ଷା ପାଇଁ ଆଉ ନିଜ ଫ୍ୟାମିଲିର ସୁରକ୍ଷା ପାଇଁ ଧନୀ ଲୋକମାନଙ୍କର ପାଖରେ କ'ଣ ଅଛି? ତାଙ୍କ ପାଖରେ ଅଛି କ'ଣ? Security. The rich man have walls to protect him and his family. ଦେଖ, ସିକ୍ୟୁରିଟି ଥିଲା, ଆଉ କ'ଣ ଥିଲା? ଗ୍ରେଟ୍ ୱାଲ୍ ଥିଲା ତାଙ୍କର, ନାଇଁ? ତାର ଘରର ସୁରକ୍ଷା ପାଇଁ ତାଙ୍କର କ'ଣ ଦିଆଯାଇଥାଏ? ବାଉଣ୍ଡ୍ରି ଦିଆଯାଇଥାଏ, ନୁହେଁ? କିନ୍ତୁ ଗରିବ ଲୋକମାନଙ୍କର ପାଖରେ କ'ଣ ଥାଏ? ଫ୍ରେଣ୍ଡସ୍ ଥାନ୍ତି, ନାଇଁ? ଲେଖିବ ଦେଖ, 19 number question, who do the poor farmers have to protect them? ଗରିବ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ପାଖରେ କିଏ ଅଛି? The poor farmers have friends to protect them. ଗରିବ ଲୋକମାନଙ୍କର ପାଖରେ କିଏ ଅଛନ୍ତି? ସାଙ୍ଗମାନେ ଅଛନ୍ତି, ଫ୍ରେଣ୍ଡସ୍ ମାନେ ଅଛନ୍ତି ନିଜର ସୁରକ୍ଷା ଦେବା ପାଇଁ। ଠିକ୍ ଅଛି। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଖ। 20 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Friends or walls, which of these two can give someone real protection? ହେଲା, କିଏ ଏଇ ଫ୍ରେଣ୍ଡସ୍ ଆଉ ୱାଲ୍ସ ମଧ୍ୟରେ, ସାଙ୍ଗ ଆଉ କାନ୍ଥ ମଧ୍ୟରେ କିଏ ପ୍ରକୃତରେ ସୁରକ୍ଷା ଦେଇପାରିବ? କିଏ ଦେଇପାରିବ? ୱାଲ୍ସ ଦେଇପାରିବ କି? ନାଇଁ, ସେଟା ତ ଭାଙ୍ଗି ଦେଇକରି ଆଟାକ୍ କରାଯାଇପାରିବ। କିନ୍ତୁ ଯଦି ଫ୍ରେଣ୍ଡସ୍ ମାନେ ଥିବେ, ତାହେଲେ ବନ୍ଧୁ ହିଁ ବିପଦ ସମୟରେ ଗୋଟେ ବନ୍ଧୁର ସାହାଯ୍ୟ କରିଥାଏ। ଠିକ୍ ଅଛି। ତାହେଲେ ଲେଖିବ, friends can give someone real protection. Okay, next ଆମେ ଯିବା 21 number question. 21 number question କ'ଣ ଅଛି? What was the feeling of the son? ସେ ପୁଅର ଫିଲିଂଟା କେମିତି ଥିଲା? ହେଲା, ଲେଖିବ, the feeling of the son was that they themselves are really very poor compared to poor farmers. ହେଲା, ସେ କ'ଣ ଭାବୁଥିଲା? ସେ କହୁଥିଲା, ସେ ଫିଲ୍ କରୁଥିଲା, ପ୍ରକୃତରେ ଆମେ ଏମାନଙ୍କ ଠାରୁ କେତେ ଗରିବ, ପ୍ରକୃତରେ ଆମେ ହେଉଛୁ କ'ଣ ଦରିଦ୍ର ବୋଲି ସେ ଭାବୁଥିଲା। ଠିକ୍ ଅଛି। ତାପରେ ଆମେ ଯିବା 22 number question. 22 number question କ'ଣ ଅଛି? What did he want to do? ସେ କ'ଣ କରିବା ପାଇଁ ଚାହୁଁଥିଲା? କ'ଣ କରିବା ପାଇଁ ଚାହୁଁଥିଲା ସେ ପୁଅଟା? ଲେଖିବ, he wanted to live with the poor farmers. ସେ ଗରିବ ଲୋକ ଚାଷୀମାନଙ୍କର ପାଖରେ ରହିବା ପାଇଁ ସେ ଚାହୁଁଥିଲା, ସେମାନଙ୍କ ସହିତ ରହିବା ପାଇଁ ଚାହୁଁଥିଲା। ଠିକ୍ ଅଛି। ତାପରେ ଆମେ ଯିବା 23 number question. The father and the son look at things in different way. ହେଲା, ସେ ବାପା ଓ ପୁଅ ତାଙ୍କର ଦେଖିବାର ଶୈଳୀଟା ଡିଫରେଣ୍ଟ ଥିଲା। ହେଲା, in other words, their attitude to life is different. ତାଙ୍କର ଜୀବନ ଶୈଳୀ, ତାଙ୍କ ଜୀବନର ମନୋଭାବ ମଧ୍ୟ କ'ଣ ଥିଲା? ଡିଫରେଣ୍ଟ ଥିଲା। Whose attitude or way of looking at things is better? କାହାର ଆଟିଚ୍ୟୁଡ୍, କାହାର ମନୋଭାବଟା ବେଶୀ ଭଲ ଥିଲା? କାହାର? ନିଶ୍ଚିତ ଭାବରେ ଆମର ଷ୍ଟୋରିର ହିରୋ ହେଉଛି ତ ସେ ପୁଅଟା। ତାହେଲେ କିଏ ହେବ? କାହାର ଭଲ ହେବ? ସେ ପୁଅର। ଲେଖିବ answer, the son's attitude or way of looking at things is better than his luxurious father. ତା ବାପା ଠାରୁ ତାର ପୁଅର ଆଟିଚ୍ୟୁଡ଼ଟା ବେଶୀ ଭଲ ଥିଲା। ଠିକ୍ ଅଛି। SGP 2ର କ୍ୱେଶ୍ଚନ୍ ଆନ୍ସର୍ ବି ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିର ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ କରିବା। ହେଲା, ଆଜି ପାଇଁ ଏତିକି ଥାଉ। କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ କ୍ଲାସ୍କୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବ। ଠିକ୍ ଅଛି, ଆଜି ପାଇଁ ରହିଲି। Thank you. Jay Hind, Jay Bharat.